ନମସ୍କାର, DTV Odia health plus କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ବୟସ୍କ ଲୋକମାନଙ୍କର ସ୍ୱାସ୍ଥ୍ୟ ବିଷୟରେ, ବିଶେଷ କରି ପୁରୁଷମାନଙ୍କର ସ୍ୱାସ୍ଥ୍ୟ ସମସ୍ୟା ବିଷୟରେ। ଆପଣ ଜାଣିବେ ଯେ ଆଜି ପୁରୁଷମାନେ କେବଳ ସଫର କରୁନାହାନ୍ତି, ଆପଣ ମହିଳାମାନେ ସଫର କରୁଛନ୍ତି। କିନ୍ତୁ ସୀମିତ ସମୟ ଭିତରେ ଆମେ ପୁରୁଷମାନଙ୍କର କ'ଣ କ'ଣ ସ୍ୱାସ୍ଥ୍ୟ ସମସ୍ୟା ରହିଛି ସେ ବିଷୟରେ ଜାଣିବା। ମୁଁ ଆଉ ଗୋଟେ ଅଧ୍ୟାୟରେ ଆପଣଙ୍କର ମହିଳାମାନଙ୍କର କ'ଣ କ'ଣ ସ୍ୱାସ୍ଥ୍ୟ ସମସ୍ୟା ରହୁଛି, ମହିଳାମାନେ ଯେଉଁ ବୃଦ୍ଧା ହେଇଯାଉଛନ୍ତି। ତେଣୁ ଏଇଠି କହିବି ଯେ ବୃଦ୍ଧ ଲୋକ, ବୃଦ୍ଧ ପୁରୁଷ ଲୋକମାନଙ୍କର, ଯେଉଁ ବୃଦ୍ଧମାନଙ୍କର ଯେଉଁ ସ୍ୱାସ୍ଥ୍ୟ ସମସ୍ୟା ରହୁଛି, ବୃଦ୍ଧଙ୍କର ଏବଂ ବୃଦ୍ଧାଙ୍କର କିଛି ସମାନ ଲକ୍ଷଣ ଆସୁଛି, ପୃଥକ ଭାବରେ ମଧ୍ୟ କିଛି ଅଲଗା ଅଲଗା ଲକ୍ଷଣ ଆସୁଛି। ତେଣୁ ବୃଦ୍ଧ ବୃଦ୍ଧାର କିଛିଟା ସମ୍ୟକ ଲକ୍ଷଣ ଦେଖାଦେଲେ ମଧ୍ୟ ଅଲଗା ଅଲଗା ମଧ୍ୟ କିଛି ଲକ୍ଷଣ ବି ଦେଖାଯାଏ। ଆଜି ଆମେ ଜାଣିବା ବୃଦ୍ଧମାନଙ୍କର ସ୍ୱାସ୍ଥ୍ୟ ସମସ୍ୟା ବିଷୟରେ। ବୃଦ୍ଧା ଆମେ କାହାକୁ କହିବା? ସ୍ୱାଭାବିକ ଆପଣଙ୍କର ଚୁଟି ପାଚିବା, ଆଖିକି ଦେଖା ନଯିବା, କାନକୁ ନ ଶୁଭିବା, ଆପଣଙ୍କର ଖାଦ୍ୟ ପ୍ରତି ଅରୁଚି ରହିବା, ପରିପାକରେ ସମସ୍ୟା ଦେଖାଯିବା, ଏସବୁ ସମସ୍ୟା ଗୁଡ଼ାକ ଆପଣଙ୍କର ଗୋଟେ ବୁଢ଼ାପାର ଲକ୍ଷଣ। ଆପଣ କହିବେ ଯେ ପିଲାମାନଙ୍କର କ'ଣ ହେଉନି କି, ଯୁବକମାନଙ୍କର କ'ଣ ହେଉନି କି? କହିବାର ତାତ୍ପର୍ଯ୍ୟ ହେଉଛି ବୟସ ଅନୁସାରେ ନିର୍ଦ୍ଦିଷ୍ଟ ଭାବରେ କିଛି ଲକ୍ଷଣ ଦେଖାଯିବ। ମଣିଷ ବୃଦ୍ଧ ହେଇଗଲେ ଆପଣଙ୍କର ଆଖିକି ଭଲ ଦିଶିବନି, ପରଳ ମାଡ଼ି ଆସିବ, ଚୁଟି ଝଡ଼ିବ, କେଶର ରଙ୍ଗ ପରିବର୍ତ୍ତନ ହେବ, ହାର୍ଡ଼ ଅଫ୍ ହିୟରିଂ ହେବ। ଆଉ ଯେହେତୁ ଦାନ୍ତ ନାହିଁ, ମାଷ୍ଟିକେସନ୍ ପ୍ରୋବ୍ଲେମ୍ ହେଇକି କ'ଣ ହେବ, ଆପଣଙ୍କର ସହଜରେ ଚର୍ବଣ କରିପାରିବେନି, ଖାଦ୍ୟ ଚୋବେଇ ପାରିବେନି, ତେଣୁ ପରିପାକ ସମସ୍ୟା ଲାଗି ରହିବ। ଯେହେତୁ ବୟସ ବଢ଼ୁଛି, ଯେଉଁ ଗଣ୍ଠି ଗୁଡ଼ିକ କାମ କରୁଥିଲା, ସଚଳ ଥିଲା, ସେ ଅଚଳ ହେବ। କାରଣ ଯେଉଁ ଆପଣଙ୍କର ଆଣ୍ଠୁ ସନ୍ଧିରେ ଯେଉଁ ରସ ଝରୁଥିଲା ସେ କମିବା ଆରମ୍ଭ କରିବ। ଆପଣଙ୍କର ଅସ୍ଥି ସନ୍ଧିରେ ଯେଉଁ ଲାଗି ରହିଛି, ଆପଣଙ୍କ ଅସ୍ଥିର ଶେଷ ଭାଗ ଯେଉଁ ରହିଛି କାର୍ଟିଲେଜ୍ ବା ଆପଣଙ୍କ ତରୁଣାସ୍ଥି, ସେ ଦୁର୍ବଳ ହେବ। ତେଣୁ ଚାଲିବା ବୁଲିବାରେ ବୃଦ୍ଧମାନଙ୍କର ବହୁତ ସମସ୍ୟା ସୃଷ୍ଟି ହେବ। ସେଇଭଳି ଆଉ କେତେ ଗୁଡ଼ିଏ ରୋଗ ରହିଛି, କ'ଣ କ'ଣ ରହିଛି? ଗୋଟେ ହେଉଛି ଆପଣଙ୍କର ସ୍ମୃତିନାଶ, ଭୁଲାପଣଟା ଆପେ ଆପେ ଆସିବ। ଯେଉଁ ଯୁବକ ସମୟରେ, ପିଲା ସମୟରେ ଲୋକଟି ଏତେ ସୁନ୍ଦର କଥା ମନେ ପକାଉଥିଲା, ଧୀରେ ଧୀରେ ସେ ଚାହୁଁଥିବ ମନେ ରଖିବା ପାଇଁ, ମନେ ପକାଇବା ପାଇଁ, ରିକଲ୍ କରିପାରିବନି, ବା ଏଇ ଶୁଣୁଥିବା କଥାଟି ପରବର୍ତ୍ତୀ ସମୟରେ ମଧ୍ୟ ଭୁଲିଯିବ। ଏପରିକି ଚାବିଟି ରଖିଥିବେ, ଘର ଚାବିଟି ରଖିଥିବେ, ଚାବିଟି କେଉଁଠି ଅଛି ବିଭିନ୍ନ ଜାଗା ସେ ଖୋଜିବେ। ଆଉ ଗୋଟେ ଜିନିଷ ହେଉଛି ଯେ ଆପଣଙ୍କର ଯେଉଁ ଅସ୍ଥିରତା, ମାନସିକ ଅସ୍ଥିରତା ରହିବ। କାହିଁକି ଯେ ମୁଁ ଏତେ ଜିନିଷ ମନେ ରଖୁଥିଲି, ବେଳେବେଳେ ମନ ଭିତରେ ଆନ୍ଦୋଳିତ ହୁଏ ଯେ ମୁଁ ଏତେ ଜିନିଷ ମନେ ରଖିପାରୁଥିଲି, ଚାବିଟାକୁ ଏଇଠି ରଖିଥିଲି ମୁଁ ପାଉନି, ବା ଘରେ ଏଇ ଜିନିଷ ରଖିଛି କେଉଁ ଜାଗାରେ ମୁଁ ପାଉନି। ବେଳେବେଳେ କ'ଣ ହୁଏ, ଏଇଟା ମନରେ ବହୁତ ଆଘାତ ଦିଏ। ଏଇ ଗୋଟେ ଲକ୍ଷଣ ଦେଖାଯାଏ। ସେଇଭଳି ଆପଣଙ୍କ ସ୍ଲିପଲେସନେସ୍, ନିଦ୍ରାହୀନତା ଏକ କାରଣ। ବୟସ ବଢ଼ିଲେ କ'ଣ ହୁଏ, ନିଦ ପତଳା ହେଇଯାଏ। ଯେତେ ସମୟ ଶୋଇବା କଥା ଆମେ ପରାମର୍ଶ ଦେଲେ ମଧ୍ୟ ବାରମ୍ବାର ତାଙ୍କର ନିଦ ଭାଙ୍ଗେ। ତାକୁ ସହଜ କରିଦିଏ କ'ଣ, ଆପଣଙ୍କର ବହୁମୂତ୍ର ବା ଆପଣଙ୍କର ବାରମ୍ବାର ପରିସ୍ରା ଯିବା। ଏଠି ଆପଣଙ୍କର ମଧୁମେହ ଯେ ରହିଲେ କେବଳ ବାରମ୍ବାର ଝାଡ଼ା ହେବ, ପରିସ୍ରା ହେବ ତା ନୁହେଁ। ଆପଣ ଭାବୁଥିବେ ଯେ ବାରମ୍ବାର ଘରର ମୁରବୀ ଲୋକ ବା ବାବା ଯାଉଛନ୍ତି ବାଥରୁମ୍ ମାନେ ତାଙ୍କର ମଧୁମେହ ହେଇଗଲା। ଆମେ ପରୀକ୍ଷା କରି ଜାଣିପାରିବା ଯେ ଆପଣଙ୍କର ପିତାଙ୍କର ଅଛି କ'ଣ ମଧୁମେହ, କିନ୍ତୁ ବହୁମୂତ୍ର ହୁଏ। ତାର କାରଣ ହେଉଛି ଆପଣଙ୍କର ଗୋଟେ ସ୍ୱାଭାବିକ ଯେଉଁ ଆପଣଙ୍କର ପ୍ରୋଷ୍ଟେଟ୍ ରହିବା କଥା, ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ରହିବା କଥା, ପୀୟୁଷ ଗ୍ରନ୍ଥି ରହିବା କଥା, ସେ ଅସ୍ୱାଭାବିକ ହୋଇଯାଏ, ତାର ଗ୍ରୋଥ୍ ହୁଏ। ଗ୍ରୋଥ୍ ନାହିଁ, ବେଳେବେଳେ ମଧ୍ୟ ଆପଣ ପରୀକ୍ଷା କଲେ ଆପଣଙ୍କର ପୀୟୁଷ ଗ୍ରନ୍ଥି ସମସ୍ୟା ନାହିଁ, କିନ୍ତୁ ବାରମ୍ବାର ପରିସ୍ରା ହେଉଛି। ଏଠି କହିବା ଯେ ଏତେ ଦିନ ଧରି ଯେଉଁ କାମ କରୁଛି, ଯେଉଁ ଅର୍ଗାନଟି କାମ କରୁଛି, ଆପଣଙ୍କର ଏଇ ଯେଉଁ ପାର୍ଟ ଗୁଡ଼ାକ ଆପଣଙ୍କର କ'ଣ ହୁଏ, ୟୁରେଥ୍ରା କୁହନ୍ତୁ ବା ଆପଣଙ୍କର ବ୍ଲାଡର କୁହନ୍ତୁ, ଟିକେ ଇରିଟେଡ଼ ହୁଏ, ଅସ୍ୱାଭାବିକ ହୁଏ। ସିଏ ବି ବୁଢ଼ା ହୁଅନ୍ତି। ମଣିଷ ବୁଢ଼ା କେମିତି ହୁଏ? ବିଭିନ୍ନ ଅଙ୍ଗ ବି ବୁଢ଼ା ଆଡ଼କୁ ଗତି କରେ। ମଧୁମେହ ନାହିଁ କିନ୍ତୁ ବହୁମୂତ୍ର ବି ରହୁଛି, ଆଉ ପୀୟୁଷ ଗ୍ରନ୍ଥି ନାହିଁ କିନ୍ତୁ ବାରମ୍ବାର ପରିସ୍ରା ବି ହେଉଛି। ଇଏ ବି ଆପଣଙ୍କର ଆମେ ଚିକିତ୍ସାରେ ଅନୁଭବ କରୁଛୁ। ଏଇଭଳିଆ ଲୋକ ମଧ୍ୟ କୁହନ୍ତି ମୋର ସବୁ ଠିକ୍ ଅଛି କିନ୍ତୁ ବାରମ୍ବାର ପରିସ୍ରା ହେଉଛି। ଏଇଟା କାହିଁକି ହେଉଛି ଯେ ନିଦ୍ରାହୀନତା, ନିଦ କମିଗଲେ କ'ଣ ହେବ, ଆପଣଙ୍କର ବାରମ୍ବାର ପରିସ୍ରା ଯିବାକୁ ଇଚ୍ଛା ହେବ। ବା ରାତିରେ କିଛି ବୃଦ୍ଧ ଲୋକମାନେ ଅଧିକା ପାଣି ପିଇଥାନ୍ତି, ଯେ ଅଧିକା ପାଣି ପିଇଦେଲେ ଭଲ ପରିସ୍ରା ହେବ ସକାଳକୁ, ଏଇଟା ମଧ୍ୟ ଗୋଟେ କାରଣ। ତେଣୁ ରାତିରେ ପାଣି ପିଇବାର ମାତ୍ରା ମଧ୍ୟ କମେଇ ଦେବେ। ମୋଟାମୋଟି ଆମେ କ'ଣ ଜାଣିଲେ ଯେ ବୃଦ୍ଧ ଲୋକ କ'ଣ ସଫର କରୁଛି? ଗୋଟେ ହେଉଛି ଆପଣଙ୍କର ପରିପାକ ଜନିତ ସମସ୍ୟାରୁ ଆପଣଙ୍କର ଇନଡାଇଜେସନ୍ ହେବ, ଦାନ୍ତ ନାହିଁ, ଚର୍ବଣ ନାହିଁ, ଦୃଷ୍ଟିଶକ୍ତି କମି ଆସିବ, ଆପଣଙ୍କର କ'ଣ ହେବ, ଆପଣଙ୍କର ଆଖିରେ ପରଳ ପଡ଼ିଯିବ, କାନକୁ ଶୁଭିବା କମିବ, ଏଇ ଯେଉଁ ଲକ୍ଷଣ ସବୁ ଦେଖାହେଉଛି, ଆଣ୍ଠୁଗଣ୍ଠି ବାତ ପ୍ରଭୃତି ଲକ୍ଷଣ ଦେଖାହେଉଛି, ପୃଥକ ପୃଥକ ଭାବରେ ଆୟୁର୍ବେଦରେ ରୋଗର ବର୍ଣ୍ଣନା କରାହେଇଛି। ଗୋଟିଏ ଟପିକ୍ରେ ଆମେ ଏତେ କଥା ଆଲୋଚନା କରିପାରିବାନି। ମୋଟାମୋଟି ଉପରେ ଜାଣିବା ବୃଦ୍ଧ ଲୋକର କେଉଁ ସ୍ୱାସ୍ଥ୍ୟ ସମସ୍ୟା ରହୁଛି। ଆମେ ଯେତେବେଳେ ଗଣ୍ଠିବାତ କଥା ଚିନ୍ତା କରିବା, ସେଥିପାଇଁ ସ୍ୱତନ୍ତ୍ର ଔଷଧ ରହିଛି। ଆପଣ ଦାନ୍ତ ଯଦି ନାହିଁ, ମାଷ୍ଟିକେସନ୍ ଅସୁବିଧା ହେଉଛି, ନିହାତି ଆମେ ପରାମର୍ଶ ଦେବା ବା ଘରରେ ଯେଉଁ ସଦସ୍ୟମାନେ ଅଛନ୍ତି, ପୁଅ ଝିଅଙ୍କୁ କହିବା, ପୁଅ ବୋହୂମାନଙ୍କୁ କହିବା ଯେ ନିହାତି ବୃଦ୍ଧ ଲୋକଙ୍କର ବା ବାପାଙ୍କର କ'ଣ କରିବେ, ଆପଣ ଦାନ୍ତ ଲଗେଇଦେବେ। ଦାନ୍ତ ଡାକ୍ତରଙ୍କ ପାଖକୁ ଯାଇକି ଦାନ୍ତ ଲଗେଇବେ, କାରଣ ଦାନ୍ତ ରହିଲେ ଡାଇଜେସନ୍ ସହଜ ହେବ। ସେଇଭଳି ଆପଣଙ୍କର ଯେଉଁ ରହିଛି ଆଣ୍ଠୁଗଣ୍ଠି ବାତ ସମସ୍ୟା ରହିଲା, ନିହାତି ଉପଯୁକ୍ତ ସମୟରେ କ'ଣ କରିବେ, ତା ଚିକିତ୍ସା କରେଇ ନେବେ। ଯେତେବେଳେ ଆପଣଙ୍କର ଷ୍ଟେଜ୍ ଆସିଯିବ ରିପ୍ଲେସମେଣ୍ଟ ଅଫ୍ ଜଏଣ୍ଟ ବା ଲୋକଟି ସଚଳ ଥିଲା ଅଚଳ ହେଇଯାଉଛି, ଆପଣଙ୍କୁ ଏ କଷ୍ଟ ଭୋଗିବାକୁ ପଡ଼ିବ। ଯଦି ବୃଦ୍ଧ ଲୋକଟି ନିଜ ନିଜ କାମ କରି ପକାଉଛି, ତା ପାଇଁ ସମସ୍ୟା ନାହିଁ, ଆପଣଙ୍କର ସାହାରା ଦରକାର ନାହିଁ। ତେଣୁ ଓଜନଟାକୁ ନିୟନ୍ତ୍ରଣ ରଖିବେ, ବୃଦ୍ଧ ଲୋକଙ୍କର ଓଜନଟାକୁ ନିୟନ୍ତ୍ରଣ ରଖିବେ। ଫଳରେ କ'ଣ ହେବ, ଆପଣ କିଛି ଅଂଶରେ, ଆପଣ ଅନେକାଂଶରେ ଆପଣଙ୍କର କ'ଣ ହେବ, ଆପଣ ଜଏଣ୍ଟ ସମସ୍ୟା ବା ସନ୍ଧି ସମସ୍ୟା ଦୂର ହେଇଯିବ। ଆଉ ନିଦ୍ରାହୀନତା କଥା ଆମେ ଯେତେବେଳେ ଚିନ୍ତା କରୁଛେ, ଆପଣ ବାଡ଼ି ବଗିଚାରେ ଯେଉଁ ଜିନିଷ ରହିଛି ତାକୁ ଆମେ ପ୍ରୟୋଗ କରିପାରିବା। ଆପଣ ସଜନା ଶାଗ କୁହନ୍ତୁ ବା ଆପଣ ସୁନୁସୁନିଆ ଶାଗ କୁହନ୍ତୁ, ତାକୁ ଆପଣ ପ୍ରୟୋଗ କରିବେ। ସେଇ ବାପାଙ୍କର ପାଦରେ ଟିକେ ଆମେ ଘିଅ ମାଲିସ କରିଦେବା, ତେଲ ଟିକେ ମାଲିସ କରିଦେବା, ମୁଣ୍ଡରେ ଟିକେ ତେଲ ମାଲିସ କରିଦେବା, ଫଳରେ କ'ଣ ହେବ, ସୁନିଦ୍ରା ହେବ। କହିବା ତାତ୍ପର୍ଯ୍ୟ ହେଉଛି, ବିଶେଷ କରି ଆପଣଙ୍କର ବିଭିନ୍ନ ସିଷ୍ଟମ ଗୁଡ଼ାକ ୱିକ୍ ହେଇ ଆସେ। ମୁଖ୍ୟତଃ ଆଣ୍ଠୁଗଣ୍ଠି ବାତ ସମସ୍ୟା ବୃଦ୍ଧ ଲୋକଙ୍କର ଦେଖାଯିବ, ପରଳ ପଡ଼ିବ, କାନକୁ ଭଲ ଶୁଭିବନି। ତେଣୁ ଏଇଠି କହିବା ଯେ ନିହାତି କାନ ପାଇଁ ଆପଣଙ୍କର ENT ବିଭାଗରେ ପରାମର୍ଶ ନେଇ ଆପଣଙ୍କର ଇୟରଫୋନ୍ ବ୍ୟବସ୍ଥା କରିଦେବା। କାନରେ କ'ଣ ସମସ୍ୟା ହେଉଛି ENT ଡାକ୍ତରଙ୍କର ପରାମର୍ଶ ନେଇକି କାନକୁ ପରୀକ୍ଷା କରାଇ ନେବା ଉଚିତ। ଆଉ ପରୀକ୍ଷା କରିଦେଇକି ଆପଣଙ୍କର ଡାକ୍ତରଙ୍କ ପାଖରୁ ଆସିଲେ ଆପଣ ଇୟରଫୋନ୍ ୟୁଜ୍ କରିପାରନ୍ତି, କିନ୍ତୁ କେବେ ଥଟ୍ଟା ମଜା ହେବେନି, ତାଙ୍କର ବହୁତ ମନରେ ଆଘାତ ହୁଏ। ଯେହେତୁ ହାର୍ଡ଼ ଅଫ୍ ହିୟରିଂ ହେଇଯାଏ, ଶୁଭିବା କମିଯାଏ, ତେଣୁ ସେଇଟା ସହଜ ଦରକାର, ସେଇଟା ମନରେ ବହୁତ ଆଘାତ ଲାଗେ। ସେଇଭଳି ଆପଣଙ୍କର ଦୃଷ୍ଟିଶକ୍ତି କମି ଆସିଲାଣି ବା ପରଳ ପଡ଼ିଲାଣି, ନିହାତି ଆଖି ଡାକ୍ତରଙ୍କ ପରାମର୍ଶ ନେଇ ଚଷମାଟିଏ ବ୍ୟବହାର କରିବେ। ଆମର ଗୁରୁ ଦାୟିତ୍ୱ ହେଉଛି ଆମେ ଚଷମାଟା ଦେଇଦେବା, ଆପଣଙ୍କ ପରଳର ଚିକିତ୍ସା କରାଇ ନେବା, ଏହା ନିହାତି ଆବଶ୍ୟକତା ଅଛି। ତେଣୁ ଏସବୁ ଯେଉଁ ସମସ୍ୟା ମୁଁ କହିଲି, ମୋଟାମୋଟି ଉପରେ ବୃଦ୍ଧାବସ୍ଥାରେ ଅନେକ ସ୍ୱାସ୍ଥ୍ୟ ସମସ୍ୟା ରହିଛି। ତେବେ ଆମେ ଆୟୁର୍ବେଦ ପ୍ରସଙ୍ଗରେ ଆମେ କ'ଣ ଉପଚାର ଦେଇପାରିବା? ନିହାତି ଏଠି କହିବି ଯେ ଆପଣଙ୍କର ଜେରିଆଟ୍ରିକ୍ କେୟାରଟା ଆୟୁର୍ବେଦରେ ସୁଦୃଢ଼। ଆୟୁର୍ବେଦରେ ଯେମିତି ବାଲ୍ୟ, ଯୌବନ, ଜରା ତିନିଟା ବୟସକୁ ନେଇକି ବିଭିନ୍ନ ରୋଗର ସଂଖ୍ୟା ବର୍ଣ୍ଣନା କରାଯାଇଛି ଏବଂ ପୃଥକ ପୃଥକ ଭାବରେ ତାର ଚିକିତ୍ସା ବର୍ଣ୍ଣନା କରାଯାଇଛି। ମୁଁ କହିବି ବୃଦ୍ଧ ଲୋକଙ୍କର ଯତ୍ନ ନେବା ପାଇଁ ଆୟୁର୍ବେଦ ବହୁତ ସୁନ୍ଦର ଔଷଧ ରହିଛି, ବଳକାରକ ଔଷଧ ରହିଛି, ଆପଣଙ୍କ ପରିପାକ ସମସ୍ୟା ଦୂର କରିବା ପାଇଁ ଔଷଧ ରହିଛି, ଆଣ୍ଠୁଗଣ୍ଠି ଯନ୍ତ୍ରଣା ଦୂର କରିବା ପାଇଁ ଆପଣଙ୍କର ଔଷଧ ଚିକିତ୍ସା ସହିତ ପଞ୍ଚକର୍ମ ଚିକିତ୍ସା ରହିଛି। କଥା ହେଉଛି, ଯିଏ ରୋଜଗାରକ୍ଷମ ଥିଲେ ଯୁବା ଅବସ୍ଥାରେ ପରିବାର ଭରଣ ପୋଷଣ କରୁଥିଲେ, ସେ ଆଜି ପରିବାର ପାଇଁ ଅଲୋଡ଼ା ନୁହଁ। ତାଙ୍କ ପରାମର୍ଶଟା ଆମ ପାଇଁ ବହୁତ ଉପାଦେୟ ହୋଇପାରିବ ବା ଉପଯୋଗୀ ହୋଇପାରିବ। ତେଣୁ ଘରେ ଯେଉଁ ବୃଦ୍ଧ ଲୋକଟି ଅଛନ୍ତି, ଆମେ କେବେ ଅବହେଳା କରିବା ନାହିଁ। ଚିକିତ୍ସା ଅପେକ୍ଷା ତାଙ୍କର ସେବା ଶୁଶ୍ରୂଷା ବହୁତ ଆବଶ୍ୟକତା ରହିଛି। ଔଷଧ କମ୍, ସେବା ଅଧିକା। ଜାଣନ୍ତି, ବୃଦ୍ଧ ଲୋକଟି ଜାଣୁଛି ଯେ ମୁଁ ପରିବାର ପାଇଁ ଅଲୋଡ଼ା ହେଇଯାଇଛି, ଆମେ ଯଦି ଟିକେ ଅଲୋଡ଼ା ଭଲରେ ଦେଖିବା ତାମାନେ ବହୁତ ଆଘାତ ଲାଗିବ। ତେଣୁ କହିବି ଯେ ପରିବାରର ସଦସ୍ୟମାନେ ଅଛନ୍ତି, ଅଧିକା ଗୁରୁତ୍ୱ ଦେବେ ତାଙ୍କ ଯତ୍ନ ନେବା ପାଇଁ। ବିଶେଷ କରି ଠିକ୍ ସମୟରେ ଖାଇବା, ଠିକ୍ ସମୟରେ ପାଣି ଯେତିକି ଦରକାର ଅଛି ଯୋଗାଇ ଦେବା, ଚାଲବୁଲ ଟିକେ କରିବା, କାରଣ ଅଚଳ ହେଇଗଲେ ବେଡ଼୍ ସେ ପଡ଼ି ରହିବେ। ତା ମନୋବଳକୁ ଅଧିକା ଆମେ ସୁଦୃଢ଼ କରି ରଖିବା। ତେଣୁ ମୋଟାମୋଟି ଉପରେ ଜଣେ ବୁଢ଼ା ଲୋକଙ୍କୁ ଆମେ ଫିଟ୍ ରଖିବା ପାଇଁ କ'ଣ କ'ଣ କରିବା? ରାଇଟ୍ ଟାଇମ୍ରେ ରକ୍ତଚାପକୁ ଆମେ ନିୟନ୍ତ୍ରଣ ଭିତରେ ରଖିବା। ରକ୍ତଚାପ ଯଦି ଅଛି, ଆମେ ଔଷଧ କେବେ ବନ୍ଦ କରିବା ନାହିଁ। ସେଠି ଆପଣ ଆଧୁନିକ ଚିକିତ୍ସାର ମେଡ଼ିସିନ ଦେଇପାରନ୍ତି ବା ଆୟୁର୍ବେଦରେ ମଧ୍ୟ ନିରାପଦ ଔଷଧ ରହିଛି, ସର୍ପଗନ୍ଧାରିଷ୍ଟ ଆମେ ଦେଇପାରିବା ଯଦି ଡାଇବେଟିସ୍ ନାହିଁ। ଯଦି ମଧୁମେହ ଅଛି, ଆମେ ଅଶ୍ୱଗନ୍ଧାରିଷ୍ଟ ବା ଆପଣଙ୍କ ସର୍ପଗନ୍ଧାରିଷ୍ଟ ଆୟୁର୍ବେଦ କହିଛି ବଳକାରକ ଔଷଧ ଦେବା ଉଚିତ। କେବଳ ଯୁବାବସ୍ଥାରେ ଆପଣଙ୍କ ଅଶ୍ୱଗନ୍ଧାରିଷ୍ଟ ଦେବେନି, ଗୋଟେ ବଳକାରକ ହିସାବରେ ଦଶମୂଳାରିଷ୍ଟ ଏବଂ ଅଶ୍ୱଗନ୍ଧାରିଷ୍ଟ ଦେଇପାରିବେ। କିନ୍ତୁ ମଧୁମେହ ଥିଲେ ଆପଣ ତ ସର୍ପଗନ୍ଧାର ଅରିଷ୍ଟ ନ ଦେଇକି ତାର ଘନବଟି ଦେଇପାରିବେ, ଟାବଲେଟ୍ ଦେଇପାରିବେ। ଆମେ ଚିନ୍ତା କଲେ ବଳ ପାଇଁ ଯେଉଁ ଅଶ୍ୱଗନ୍ଧାରିଷ୍ଟ ଦେଇଥାନ୍ତେ, ଜଏଣ୍ଟ ହେଲ୍ଦି ରହିବା ପାଇଁ, ଆକ୍ଟିଭ୍ ହେବା ପାଇଁ ନ୍ୟୁରୋ ସପୋର୍ଟ ମେଡ଼ିସିନ ମିଳିଥାନ୍ତା, ଆମେ ସେଟା ଦେଇପାରିବୁନି। ଅଶ୍ୱଗନ୍ଧା ବଟି ଦେଇପାରିବା। ଯଦି ଡାଇବେଟିସ୍ ନାହିଁ, ମଧୁମେହ ନାହିଁ, ଆପଣଙ୍କ ଅଶ୍ୱଗନ୍ଧା ଅବଲେହ ଦେଇପାରିବା। ଏଇଟା ଗୋଟେ ବଳକାରକ ଔଷଧ। ତେଣୁ ଲୋକଟି ସଚଳ ହେଇକି ରହିବ, ବୁଢ଼ା ଲୋକଟି ସଚଳ ହେଇକି ରହିବ। ଆପଣଙ୍କର ଆଣ୍ଠୁରେ କ'ଣ କରିବେ? ଆୟୁର୍ବେଦ ଚିକିତ୍ସାଳୟକୁ ଆସିକି ବିଶେଷ କରି ସେଠି କ'ଣ ଯେଉଁଠି ପଞ୍ଚକର୍ମ ବ୍ୟବସ୍ଥା ଅଛି, ଆପଣ ଜାନୁବସ୍ତି ଦେଇଦେବେ। ଅଣ୍ଟାରେ ଯଦି ଯନ୍ତ୍ରଣା ହେଉଛି, କଟିବସ୍ତି ଦେଇଦେବେ। ଯଦି ସର୍ଭାଇକାଲ ସ୍ପଣ୍ଡିଲୋସିସ୍ ଅଛି ବା ଅବବାହକ ରୋଗର ଶିକାର ହେଉଛନ୍ତି, ଆପଣ କ'ଣ କରିବେ? ନିହାତି ଗ୍ରୀବାବସ୍ତି ଟିକେ ଦେଇଦେବେ।
ଫଳରେ କ'ଣ ହେବ? ଆପଣଙ୍କର ଅଲ୍ ଜଏଣ୍ଟସ୍, ଯେତେ ସନ୍ଧି ଅଛି, ପୁରା ସଚଳ ହେଇକି ରହିବେ। ସେଇଭଳି ଆପଣଙ୍କର ଗୋଟେ ହୋଲ୍ ବଡି ମସାଜ କରିଦେଲେ, ସ୍ନେହନ ଶୋଧନ କରିଦେଲେ କ'ଣ ହେବ ବା ଆପଣଙ୍କର ବାଷ୍ପ ଶୋଧନ ଦେଲେ କ'ଣ ହେବ? ଆପଣଙ୍କର ନୀର ଏବଂ ଜଏଣ୍ଟସ୍ ସଚଳ ରହିବେ। ତେଣୁ ବୁଢ଼ା ଲୋକଟି ଯଦି ସଚଳ ହେଲା, ତା କାମ ଯଦି ନିଜେ କରିପାରିଲା, ଚାଲବୁଲ କରିପାରିଲା, ପାଇଖାନାକୁ ଯାଇପାରିଲା, ଚଲାବୁଲା କରିପାରିଲା, ଦେଖିବେ ସେ ମାନସିକ ସ୍ତରରେ ସେ ଫିଟ୍ ରହିଲେ ସେ ଜଞ୍ଜାଳ ହେଇ ଆପଣଙ୍କୁ ରହିବେ ନାହିଁ। ତେଣୁ ବିଶେଷ କରି ବୁଢ଼ା ଲୋକମାନଙ୍କର ଯେଉଁ ସମସ୍ୟା, ବିଶେଷ କରି ବୃଦ୍ଧମାନଙ୍କ ସମସ୍ୟା ହେଉଛି ଚାଲିବାଠୁ ଆରମ୍ଭ କରି, ଜଏଣ୍ଟସଠୁ ଆରମ୍ଭ କରି, ଖାଦ୍ୟ ପରିପାକ ପାଇଁ ଡାଇଜେଷ୍ଟିଭ୍ ମେଡ଼ିସିନ, ପ୍ରତ୍ୟେକ ରୋଗ ପାଇଁ ଯେଉଁ ସାମୟିକ ଲକ୍ଷଣ ସବୁ ଆସୁଛି, ବୟସ ଅନୁସାରେ ଯେଉଁ ଲକ୍ଷଣ ଆସୁଛି, ତାକୁ ଆମେ କେବେ ଦୂରେଇ ପାରିବାନି। କିନ୍ତୁ ଚିକିତ୍ସା ଆୟୁର୍ବେଦ ରହିଛି, ତାର ସୁଯୋଗ ନେବା। ବିଶେଷ କରି ମୁଁ କହିବି, ଯତ୍ନ ସହିତ ଆପଣଙ୍କର ଯେଉଁ ଓଲ୍ଡ ଏଜ୍ର ପ୍ରୋବ୍ଲେମ୍ ଗୁଡ଼ାକ ଆମେ ସଲ୍ଭ କରୁଛୁ। କେମିତି କରୁଛୁ? ବିଶେଷ କରି ଆପଣଙ୍କର ଜଏଣ୍ଟସ୍ ପ୍ରୋବ୍ଲେମ୍ ପାଇଁ ବା ଆପଣଙ୍କ ନିର ପ୍ରୋବ୍ଲେମ୍ ପାଇଁ, ମୋବିଲିଟି କମିଯାଉଛି, ଚାଲିବା ବୁଲିବାରେ ଅସୁବିଧା ହେଉଛି, ତାଙ୍କୁ ଆମେ ଆଡ଼ମିସନ୍ କରାଇ ପଞ୍ଚକର୍ମ ଚିକିତ୍ସା କରାଉଛୁ ଏବଂ ଔଷଧ ପ୍ରୟୋଗ କରାଉଛୁ, ମଧ୍ୟ ଭଲ ବଳକାରକ ଔଷଧ ଦେଉଛୁ। ଦେଖାଯାଉଛି ଯେ ଆପଣଙ୍କର ଅଚଳ ହେଇକି ଆସୁଥିବା ଲୋକଟି ସଚଳ ହେଇକି ଯାଉଛି। ଏପରିକି ଆପଣଙ୍କର ଯେଉଁ ମୋଟାପାଟା ବଢ଼ି ବଢ଼ି ଯାଉଛି, ଯେଉଁ ମୋବିଲିଟିଟା କମି କମି ଆସୁଛି, ଆୟୁର୍ବେଦ ସିଦ୍ଧାନ୍ତ ଅନୁସାରେ ଖାଦ୍ୟ, ପାନୀୟ, ଔଷଧ ପ୍ରୟୋଗ କରିକି ମଧ୍ୟ ତା'ର ଓଜନଟି କମାଉଛୁ। ବିଶେଷ କରି ଯେଉଁ ସନ୍ଧି ଯନ୍ତ୍ରଣା ପାଇଁ ଆମେ ଯେଉଁ ମେଡ଼ିସିନ ଦେଉଛୁ, ତା'ର ଓଜନ କମାଇବା ପାଇଁ ମଧ୍ୟ ତା'ର କିଛି ଆଶ ରହିଯିବା ଗୁଣ ରହିଛି। ତେଣୁ ସୁନ୍ଦର ଔଷଧ ରହିଛି ଆୟୁର୍ବେଦରେ। ଆପଣଙ୍କର ବୃଦ୍ଧାବସ୍ଥାରେ, ବିଶେଷ କରି ଯେଉଁ ଆପଣଙ୍କର ପୁରୁଷ ଲୋକଟି ବୃଦ୍ଧ ହେଇଯାଉଛି, ସମାଜ ପାଇଁ ଅଚଳ ହେଇଯାଉଛି, ନିଶ୍ଚିତରେ ଅଚଳ ହେଇ ରହିବନି, ଦୀର୍ଘାୟୁ ହେଇକି ବସିବ। ବୃଦ୍ଧ ଲୋକଟି ବସିବ, ଆମ ପରିବାରର ଯେ ବାପା ଦୀର୍ଘାୟୁ ବସିବେ ବା ଆପଣଙ୍କର ଗ୍ରାଣ୍ଡଫାଦର ଦୀର୍ଘାୟୁ ହେଇକି ବସିଲେ କ'ଣ ହେବ? ତାଙ୍କ ପରାମର୍ଶ ନେଇ ଆମ ପରିବାରଟାକୁ ଆମେ ଆଗେଇ ପାରିବା। ଆଜି ତ ଆମେ ଜାଣିଲେ ବୃଦ୍ଧ ଲୋକଙ୍କର କ'ଣ ସବୁ ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି ଏବଂ ଆୟୁର୍ବେଦ ଚିକିତ୍ସା ମାଧ୍ୟମରେ କିଭଳି ଭାବରେ ଆମେ ଉପଚାର କରିପାରିବା। ଆଜି ପାଇଁ ରହୁଛି। ଆଗାମୀ ଅଧ୍ୟାୟରେ ଆଉ ଗୋଟେ ରୋଗ ବିଷୟରେ ଆପଣମାନଙ୍କୁ କହିବି।